ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ। ବୋଲ ମାନୁନି କରୋନା। ରାଜ୍ୟରେ 24 ଘଣ୍ଟାରେ 30ଟି ଜିଲ୍ଲାରୁ 3600 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2109 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1491। ନୂଆ କରୋନା ସଂକ୍ରମିତକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,26,334ରେ ପହଞ୍ଚିଛି। ସେହିପରି ଆଉ 16 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 100, ବାଲେଶ୍ୱରରୁ 107, ବରଗଡ଼ରୁ 106, ଭଦ୍ରକରୁ 82, ବଲାଙ୍ଗୀରରୁ 99, ବୌଦ୍ଧରୁ 47, କଟକରୁ 358, ଦେବଗଡ଼ରୁ 11, ଢେଙ୍କାନାଳରୁ 47, ଗଜପତିରୁ 19, ଗଞ୍ଜାମରୁ 31, ଜଗତସିଂହପୁରରୁ 73, ଯାଜପୁରରୁ 139, ଝାରସୁଗୁଡ଼ାରୁ 41, କଳାହାଣ୍ଡିରୁ 51, କନ୍ଧମାଳରୁ 97, କେନ୍ଦ୍ରାପଡ଼ାରୁ 129, କେଉଁଝରରୁ 106, କୋରାପୁଟରୁ 66, ମାଲକାନଗିରିରୁ 46, ମୟୂରଭଞ୍ଜରୁ 156, ନବରଙ୍ଗପୁରରୁ 116, ନୟାଗଡ଼ରୁ 74, ନୂଆପଡ଼ାରୁ 84, ପୁରୀରୁ 115, ରାୟଗଡ଼ାରୁ 32, ସମ୍ବଲପୁରରୁ 126, ସୋନପୁରରୁ 129, ସୁନ୍ଦରଗଡ଼ରୁ 89 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 4380 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ସୁସ୍ଥ ସଂଖ୍ୟା 1,90,080ରେ ପହଞ୍ଚିଥିବା ବେଳେ 35,326 ଜଣ ସକ୍ରିୟ ଅଛନ୍ତି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।